ୱେଲ୍ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ଅନଲାଇନ୍ ମାଧ୍ୟମରେ କିଭଳି ଭାବେ ଗୋଟେ ଫ୍ରେଶ୍ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ମୋବାଇଲ ମାଧ୍ୟମରେ କହିବି କି ଆପଣମାନେ ଘରେ ବସିକରି କିଭଳି ଭାବେ ଅନଲାଇନରେ ଅତି ସହଜରେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆପଣ କିଭଳି ଭାବେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଠିକ୍ ଅଛି, ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଏଇ ଫୁଡ଼୍ ଓଡ଼ିଶା ସେକ୍ସନରେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ସେକ୍ସନ୍ ଦିଆହେଇଛି ଅନଲାଇନ୍ ସର୍ଭିସ୍। ଓକେ, ଅନଲାଇନ୍ ସର୍ଭିସ୍। ତ ଆପଣମାନେ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସିଟିଜେନ୍ ସର୍ଭିସକୁ ଚୁଜ୍ କରିବେ। ଓକେ, ସିଟିଜେନ୍ ସର୍ଭିସ୍ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଠିକ୍ ଅଛି, ତ ଏଠି ଆପଣ କାର୍ଡ଼ଟି କେଉଁ ଅଣ୍ଡରରେ କରିବାକୁ ଚାହୁଁଛନ୍ତି, NFSA, SFSA। NFS ହେଲା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଡିପାର୍ଟମେଣ୍ଟର, SFS ହେଲା ଆମ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଡିପାର୍ଟମେଣ୍ଟର। ତ ଆମେ SFS ଅଣ୍ଡରରେ କରିବାକୁ ଚାହୁଁଛେ, ତ ସେଥିପାଇଁ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଓକେ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ କିଛି ସମୟ ଟିକେ ୱେଟ୍ କରିବେ, ସର୍ଭର ଡାଉନ୍ ଥିବା ହେତୁ ଟିକେ ସ୍ଲୋ ଚାଲୁଛି। ତ ଏବେ ଆସିଗଲା। ଠିକ୍ ଅଛି, ଏବେ ପେଜ୍ଟି ଓପନ୍ ହେଇଗଲା। ଏବେ ଆପଣ କ'ଣ କରିବେ ନା, ଏବେ ଆପଣମାନେ "Click here to fill submit application form"। ତ ଆପଣମାନେ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଏଠି କ'ଣ କରିବେ, ଯେଉଁ ସେଟ୍ କିବୋର୍ଡ଼ ଦେଇଛି, ଆପଣମାନେ ଏଠି ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିଦେଇ ଓଡ଼ିଆ ଫୋନେଟିକ୍ ରହିବାକୁ ଦେବେ। ଠିକ୍ ଅଛି, ତାପରେ ଆପଣ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ତ ଏଠି ଆପଣ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଠିକ୍ ଅଛି ନା? ତାପରେ ଆପଣ ଆପଣଙ୍କର ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କରିନେଲେ, ଓକେ। ତାପରେ ଆପଣଙ୍କର GP ward, ବୁଝିପାରିଲେ କି ସାଙ୍ଗମାନେ? GP ward, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। GP ward ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ପ୍ଲିଜ୍ ସିଲେକ୍ଟ କ୍ଲିକ୍ କରି ଆପଣଙ୍କର ୱାର୍ଡ଼ ଯାହା ଥିବ ସେଟା ଆପଣ ଓକେ କରିନେବେ। ତାପରେ ଆପଣଙ୍କର village area, okay, village area ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଓକେ, ଏଇ ସେକ୍ସନରେ କ୍ଲିକ୍ କରିଦେଇ ଆପଣଙ୍କର ଭିଲେଜ୍ ଦେଇଦେବେ। ଏଠି ଆପଣଙ୍କର ପ୍ଲଟ୍ ନମ୍ବର କ'ଣ ରହୁଛି, ଠିକ୍ ଅଛି, ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟା କ'ଣ ରହୁଛି, ଆପଣ ଏଇଟା ଏଠି ଦେବେ। ଠିକ୍ ଅଛି, ଆପଣଙ୍କର ଏରିଆ ପିନ୍କୋଡ଼୍ କ'ଣ, ଓକେ, ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ କ'ଣ, ସେଟା ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏ କାମ ସରିଗଲା। ଏବେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଏବେ ଦେଖନ୍ତୁ, ଆପଣ ଏଠି ଯେଉଁ ନୂଆ ରାସନ କାର୍ଡ଼ଟି ଆବେଦନ କରିବେ, ଠିକ୍ ଅଛି, ବିବାହିତ ଲୋକ ଯେଉଁମାନେ, ଠିକ୍ ଅଛି, ସେମାନେ କ'ଣ କରିବେ ନା, ଫ୍ୟାମିଲିରେ ଫ୍ୟାମିଲି ଅଫ୍ ହେଡ଼୍ ରହିବ ୱାଇଫ୍। ଠିକ୍ ଅଛି, ଫ୍ୟାମିଲି ରାସନ କାର୍ଡ଼ରେ ଫ୍ୟାମିଲି ହେଡ଼୍ ରହିବ ୱାଇଫ୍। ଠିକ୍ ଅଛି, ତ ଏଠି କ'ଣ କରିବେ ନା, ଆପଣ ସିରିଏଲ୍ ନମ୍ବର ଦେଖିଲେ, ଏଠି ଆପଣ ଏଇ 1 ନମ୍ବରରେ ମନେକର କ୍ଲିକ୍ କରିବେ। ଠିକ୍ ଅଛି, 1 ନମ୍ବରରେ ମନେକର କ୍ଲିକ୍ କରିବେ। 1 ନମ୍ବରରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଫୁଲ୍ ନେମ୍ ଲେଖିଲେ, ଇଂଲିଶରେ ଫୁଲ୍ ନେମ୍ କ୍ୟାପିଟାଲରେ ଲେଖିଲେ। ଠିକ୍ ଅଛି, ଏଠି କ୍ୟାପିଟାଲ ଲେଖିଲେ। କ୍ୟାପିଟାଲରେ ଲେଖି ସାରିଲା ପରେ ଆପଣ ଓଡ଼ିଆ କେମିତି ଲେଖିବେ ନା, ଆପଣ ଏଇ ଯେଉଁ ସେକ୍ସନଟି ଦେଇଛି, ଏଇଠି ଓଡ଼ିଆରେ ଲେଖିବେ। ଠିକ୍ ଅଛି, ଏଇଠି ଓଡ଼ିଆରେ ଲେଖିବେ। ଠିକ୍ ଅଛି, ତ ସେଥିପାଇଁ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖିଥିବେ, ସବୁ ମୋବାଇଲରେ ଗୋଟେ ଲାଙ୍ଗୁଏଜ୍ ଦେଇଛି ଆମର ଲାଙ୍ଗୁଏଜ୍ ଇଏ କରିବା ପାଇଁ। ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ନା, ଏଇଠି ଗୋଟେ ସେକ୍ସନ୍ ଦେଇଛି, ୱାନ୍ ସେକେଣ୍ଡ, ଆପଣ ଟିକେ ରହିଯାଆନ୍ତୁ। ଏଇ ସେକ୍ସନରେ, ଏଇ ଲାଙ୍ଗୁଏଜ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଲାଙ୍ଗୁଏଜ୍ ସେକ୍ସନରେ କ୍ଲିକ୍ କରିଦେଲେ ଆପଣ ଏଇଠି ଓଡ଼ିଆରେ ବି ଲେଖିପାରିବେ। ଅଦରୱାଇଜ୍ ନହେଲେ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଯାଇ ସେଠି ଆପଣ ବି ଓଡ଼ିଆରେ ଆରାମସେ କନଭର୍ଟ କରି ଲେଖିପାରିବେ। ଠିକ୍ ଅଛି, ତାପରେ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଠି ସିଲେକ୍ଟ ରିଲେସନସିପ୍, ଏଠି ଆପଣଙ୍କର ଯେଉଁ ଇପିକ୍ ଆଧାର, ଇପିକ୍ ମାନେ ଯେଉଁ ଆପଣଙ୍କର ଯେଉଁ ଭୋଟର କାର୍ଡ଼ ନମ୍ବର ଚାହିଁବେ ଯଦି ଦେବେ, ନହେଲେ ଏଠି ଆପଣ ଆଧାର ନମ୍ବର ଦେଇଦେଲେ ଆଉ କୌଣସି ଜିନିଷ ଦେବାକୁ ପଡ଼ିବନି। ଠିକ୍ ଅଛି, ଏଠି ଆପଣଙ୍କର ଫାଦର୍ସ ନେମ୍ ଦେବେ, ଆପଣ spouse name, special case in if any ଯଦି ଯାହା ଥିବ ତାହେଲେ ଆପଣ ଏଠି ଦେବେ।
ତ ଏଇଭଳି ମାଧ୍ୟମରେ ଆପଣ ଏଠି ଏଣ୍ଟ୍ରି କରିଦେବେ। ଏ ଜିନିଷ ସବୁ ଏଠି 1, 2, 3 ଆପଣ ଯେଉଁଭଳିଆ କହିଲି, ସେଇଭଳିଆ ଅନୁସାରେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଏଠି ଗୋଟେ other information, rice FPC name, ତ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ କେଉଁ FPC ଅଣ୍ଡରରେ ଆପଣଙ୍କର ଯାଉଛି, ସେଇଟା ଆପଣ ଏଇଠି ଚୁଜ୍ କରିନେବେ। ଓକେ, ତାପରେ ଅଟୋ ଇନକ୍ଲୁଜନ୍ ସିଟି ଏରିଆ, ଏଠି କ୍ଲିକ୍ କରିବେ। ତ ଏଟା ସେମିତି ଆପଣ ରହିବାକୁ ଦିଅନ୍ତୁ, ଠିକ୍ ଅଛି। ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ଗୋଟେ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବେ, ୟୁନିକ୍ ମୋବାଇଲ ନମ୍ବର, ଠିକ୍ ଅଛି। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଆପଣ ଏଠି ଚୁଜ୍ କରିଦେବେ। ଦେନ୍ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ, ଠିକ୍ ଅଛି। ଏଠି ଆକାଉଣ୍ଟ ନମ୍ବର ଦେଇସାରିଲା, ଏଠି ବ୍ୟାଙ୍କର IFSC code choose କରିବେ, ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍। ଏତିକି ଜିନିଷ ଆପଣ କରିସାରିଲା ପରେ ଆପଣ ଡାଇରେକ୍ଟ ସେଭ୍ ଆଣ୍ଡ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିବେ ନାହିଁ। ଆପଣ କ'ଣ କରିବେ ନା ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିବ, ଠିକ୍ ଅଛି। ସେଇ ଆକ୍ନୋଲେଜମେଣ୍ଟ ନମ୍ବର ନେଇ ଆପଣଙ୍କର ବ୍ଲକକୁ ଯିବେ, ଯେଉଁ ଫୁଡ଼ ସିକ୍ୟୁରିଟି ଅଫିସର ଯେଉଁ ଡିପାର୍ଟମେଣ୍ଟ ଥିବ, ସେମାନଙ୍କ ପାଖରେ ଆପଣଙ୍କର ଯେଉଁ ପ୍ରିଣ୍ଟ ବାହାରିବ, ସେ ପ୍ରିଣ୍ଟର ଗୋଟେ କପି ଏବଂ ଆପଣ ଯେତିକି ଜଣଙ୍କର ଆବେଦନ କରିଥିବେ ରାସନ କାର୍ଡ଼ରେ, ଆପଣଙ୍କ ପରିବାର ଯେଉଁ ଯେତିକି ଜଣଙ୍କର ଆବେଦନ କରିଥିବେ, ସେମାନଙ୍କର ସବୁ ଆଧାର କାର୍ଡ଼ କପି, ଜେରକ୍ସ କପି ନେଇକି ଯିବେ। ନେଇକି ଯାଇକି ସେଠି ଡିପୋଜିଟ୍ କରିବେ। କିଛି ଦିନ ୱାର୍କିଂ ପିରିୟଡ଼ରେ ଆପଣଙ୍କର ରାସନ କାର୍ଡ଼ଟି ଆପ୍ରୁଭାଲ୍ ହେଇଯିବ। ତାପରେ ଆପଣଙ୍କୁ ସାମାନ ମିଳିବ, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା କି ଆପଣମାନେ ଅନଲାଇନରେ କିଭଳି ଭାବେ ରାସନ କାର୍ଡ଼ ଆବେଦନ କରିପାରିବେ। ବିନା କୌଣସି ଦୋକାନକୁ ନ ଯାଇ ଆପଣ ନିଜ ସ୍ମାର୍ଟଫୋନରେ ଅତି ଆରାମରେ ଆପଣମାନେ ଘରେ ବସିକରି ଆବେଦନ କରିପାରିବେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ବି ଯଦି ନୂଆ କରି ଆସିଥିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।